ଆପଣମାନେ ଦେଖୁଥିବେ, ପୁରା ଥଣ୍ଡା, ପୁରା ସ୍ୱେଟର ପିନ୍ଧି ଦେଇଛି। ଆଉ ଆସିଲୁ, ଆସିକି ଟିକେ ଫ୍ରେଶ୍, ମାନେ ଫ୍ରେଶ୍ ଆଉ ହେଇନୁ, ଟିକେ ଚା ଫା ପିଇଲୁ, ତାପରେ ଲଞ୍ଚ କଲୁ। ବହୁତ ହାଲିଆ ଲାଗୁଥିଲା। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଟିକେ ବାହାରକୁ ଯାଉଛି।
ତ ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ପ୍ରଣାମ। ତ ଏଇଟା ମୋର ଦାର୍ଜିଲିଂର ଆଉ ଗୋଟେ ବ୍ଲଗ୍, ଏଇଟା ମୋର ସେକେଣ୍ଡ ବ୍ଲଗ୍। ମୁଁ ଯୁଆଡ଼େ ଗଲି, ଦେଖନ୍ତୁ, ମୁଁ ଯେଉଁ ହୋଟେଲରେ ଥିଲି ତା ନାଁ ହେଉଛି ସୁମିତ ହରମନ। ଆଉ ସେ ପାଖରୁ ଯେଉଁ ଦାର୍ଜିଲିଂର ଯେଉଁ ମାର୍କେଟ, ଯେଉଁ ଏସି ବୋସ୍ ରୋଡ଼, ତାକୁ ବି କୁହନ୍ତି ଏଜେସି ବୋସ୍ ରୋଡ଼। ଆଉ ସେଇଠିର ଯେଉଁ ମାର୍କେଟ ଅଛି, ସେଇ ମାର୍କେଟର ଦୁଇଟା ବଡ଼ ବଡ଼ ମାର୍କେଟ ଅଛି। ସେଠି ତ ବହୁତ ଗୁଡ଼ା ମାର୍କେଟ ଅଛି, କିନ୍ତୁ ଯେଉଁ ମଲ୍ ମାର୍କେଟ ଆଉ ମହାକାଲ ମାର୍କେଟ, ଯେଉଁ ଏଇ ଦୁଇଟା ମାର୍କେଟ ସେ ପାଖରେ ଯେଉଁ ଥିଲା, ସେଇଟା ବହୁତ ଫେମସ୍ ମାର୍କେଟ। ଆଉ ଆପଣ ତ ଜାଣିଛନ୍ତି, ଦାର୍ଜିଲିଂ ଥଣ୍ଡା ଜାଗା ମାନେ ନିଶ୍ଚୟ ଥଣ୍ଡା ଜିନିଷ, ମାନେ ଗରମ ଜିନିଷ ହିଁ ସେଠି ମିଳିବ। ତ ସେଠିକୁ ଆମେ ଗଲୁ। ତ ସେଇଟା ଆମର ପାଖାପାଖି ଆମକୁ 6 କିଲୋମିଟର ଥିଲା। ଆମର ଯେଉଁ ହୋଟେଲ, ସେଇଟା 6 କିଲୋମିଟର ଥିଲା। ତ ଆମେ ଗଲାବେଳକୁ ତ ନାଇଁ, ଆମ ହୋଟେଲ ସେଟା ପାଖ ଥିଲା, କିନ୍ତୁ ସିଏ କହିଲା ଯେ ମାନେ ଗଲାବେଳୁ, ଆସିଲା ବେଳକୁ ତ ଆମକୁ ମାନେ ଜଲ୍ଦି ହେଇଗଲା, କିନ୍ତୁ ଗଲାବେଳକୁ ପାହାଡ଼ ଚଢ଼ିବା ପାଇଁ ପଡ଼ିବ ବୋଲି ସେ କହିଲା ପୁରା ଟିକେ ବୁଲେଇ ବୁଲେଇ ଯିବା ପାଇଁ ପଡ଼ିବ। ଆସିଲା ବେଳକୁ ଆମକୁ ଲଗଭଗ 1.5 କିଲୋମିଟର, କିନ୍ତୁ ଗଲାବେଳକୁ ଆମକୁ ସେଇଟା ହିଁ 3 କିଲୋମିଟର ପାଖାପାଖି ପଡ଼ିଗଲା, 3-4 କିଲୋମିଟର ପଡ଼ିଗଲା। ତ ସେଥିପାଇଁ ଆମକୁ ଆସିଲା ବେଳକୁ ଆମେ ଗାଡ଼ି କରିକି ଆସିଲୁ। ଆପଣ ଗଲାବେଳକୁ ୱାକେବୁଲ୍, ଯଦି ସେ ପାଖାପାଖି କିଛି ହୋଟେଲ ନେଉଛନ୍ତି, ତ ଆପଣ ଆରାମସେ ୱାକେବୁଲ୍ରେ ଯାଇପାରିବେ। ଆଉ ସେଇଟା ଆମେ ଗଲୁ, ତ ସେଇଠି ବହୁତ ବଢ଼ିଆ ଲାଗିଲା। ସେଇ ମାର୍କେଟର ନାଁ ହେଉଛି, ଗୋଟେ ହେଉଛି ମଲ୍ ମାର୍କେଟ, ଆଉ ସେଇଠି ବି ଉଲେନ୍ ଜିନିଷ ଭର୍ତ୍ତି ଥିଲା। ତ ଏଇଟା ଦେଖନ୍ତୁ, ସେଇ ମାର୍କେଟର କିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇ ମାର୍କେଟରେ ନା ଆପଣଙ୍କର ବିଶ୍ୱାସ କରନ୍ତୁ, ଆଖି ଲିଭିବ, ଏତେ ସୁନ୍ଦର ସୁନ୍ଦର ସବୁ କ'ଣ ତାକୁ ମାନେ ଏତେ ଜ୍ୟାକେଟ୍ସ ବୋଲନ୍ତୁ, ତାକୁ ଯେଉଁ ପଞ୍ଚୁ ବୋଲନ୍ତୁ, ସ୍ୱେଟର ବୋଲନ୍ତୁ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ମାନଙ୍କ ଏତେ ଭେରାଇଟି ଥିଲା ନା, ଦେଖିକିନା ମାନେ ପୁରା ସବୁ ଉଠେଇ ଦେବା ପାଇଁ ଇଚ୍ଛା ଲାଗୁଥିଲା। ଭେରାଇଟି ସବୁ କଲର୍ ସେଥିରେ, ମାନେ ଏତେ ବଢ଼ିଆ ଲାଗିଲା ଦାର୍ଜିଲିଂ ଟୁର୍ଟା। ବିଶ୍ୱାସ କରନ୍ତୁ, ମାର୍କେଟ ପଳେଇଲାକୁ ପୁରା ଆଖି ଲିଭିଗଲା। ପଇସା ମେଞ୍ଚେ ଧରିବ, ଯାଇକିନା ମେଞ୍ଚେ ଧରିକି ପଳେଇ ଆସେ। ସବୁଠି ପ୍ରାୟ ଏଇସବୁ ସବୁ ମଲ୍ ଯାକ, ଏଇ ମଲ୍ ଯାକରେ ସବୁ ସେଲ୍ ଯାକ ବି ଲାଗିଥିଲା।
କମ୍ ଆଗ ରେଟ୍ ଠିକ୍ କରୁ।
ଏଇଟା ହେଉଛି ମହାକାଲ ମାର୍କେଟ। ଏଇଟା ଯେଉଁ ସେଇ ଦୁଇଟା ମାର୍କେଟ ପାଖ ପାଖ ଥିଲା। ଆଉ ଏଇ ମାର୍କେଟର ନାଁ ହେଉଛି ମହାକାଲ ମାର୍କେଟ। ସେମ୍ ଜିନିଷ ଏଇଠି ବି ମିଳୁଥିଲା, କିନ୍ତୁ ଏଇଟା ଟିକେ ବହୁତ ଖୋଲାରେ ଥିଲା ଆଉ ବହୁତ ମାନେ ଭଲ ଲାଗୁଥିଲା ବୁଲାବୁଲି କରିକି। ଆପଣ ଏଠି ଆରାମସେ ଟିକେ ବୁଲି, ସେଟା ଟିକେ ଭିଡ଼ ଥିଲା, ଏଇଟା ଟିକେ ଭିଡ଼ କମ୍ ଥିଲା।
ଆସ।
ଥିଲା, ସେଟା ହେଉଛି ମହାକାଲ ମାର୍କେଟ। ଏଇଠି ବି ସେମ୍ ଉଲେନ୍ ଜିନିଷ ମିଳୁଥିଲା। ତ ଆମେ ଏଇ
Just looking like a ଏଟା ପୁରା ଇଏ କରି।
ଆଉ ସେଇଠି ବି ସେମ୍ ଜିନିଷ, ସେଇଠି ଯେଉଁ ଜିନିଷ ଏଇଠି ବି ସେମ୍ ଜିନିଷ, ସେଇ ଉଲେନ୍, ସେଇ ଚାବି ରିଙ୍ଗ, ସେଇ ଷ୍ଟଲ୍, ସେ ସବୁ। କିନ୍ତୁ ଭଲ ଲାଗିଲା, ବହୁତ ବଢ଼ିଆ ମାର୍କେଟ, ଦୁଇଟା ମାର୍କେଟ। ତ ତାପରେ ଆମେ ତାର ଦିନ ସକାଳୁ, ସେଦିନ ଆମେ ସେଇ ଯେଉଁ ମଲ୍ ମାର୍କେଟ ବୁଲିକିନା ରାତି ହେଇଗଲା। ତ ତାର ଦିନ ସକାଳୁ ଆମେ ବାହାରିଲୁ ପାଇନ୍ ଟ୍ରି। ଏଇଟା ତ ସବୁ ଆପଣଙ୍କ ଲୋକେସନ୍ ୱାଇଜ୍ ସେମାନେ ଆପଣଙ୍କୁ ନେବେ ଆଉ ସେମାନେ ଫିକ୍ସ, ମାନେ ସେଠିରୁ ହିଁ ଆପଣ ଲୋକେସନ୍ ଚୁଜ୍ କରିବେ। ଏଇଟା ହେଉଛି ପାଇନ୍ ଟ୍ରି। ଏଇଟା ବି ଆପଣ ଯିବେ। ଏଣ୍ଟ୍ରି ଫିସ୍ ଯେତେବେଳେ ଆମେ ସେଇ ଲୋକେସନ୍କୁ ଗଲୁ, ଆମକୁ ପର୍ ହେଡ଼୍ 20 ରୁପିଜ୍ ପଡ଼ିଗଲା। ତ ଏଇଟା ଗୋଟେ ଜାଗା ଯେଉଁଠିକି ଆପଣ ଫଟୋ ଉଠାଇ ପାରିବେ ଆଉ ସେ ଜାଗାକୁ ଯାଇକି ଦେଖିପାରିବେ। ତ ସେଇଠି ବହୁତ ବଢ଼ିଆ ଲାଗିଲା, ଯେଉଁ ଆପଣଙ୍କର ଲୋକାଲ୍ ଫୁଡ଼୍, ସେମାନେ ମୋମୋସ୍ ଆଉ ଏ ଦେଖନ୍ତୁ, ବହୁତ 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 ବଢ଼ିଆ। ସେଥିରେ ଲୋକ ଯାକର କଥାବାର୍ତ୍ତା, ବିହେଭିଅର୍ ବହୁତ ହି ବଢ଼ିଆ ଲାଗିଲା। ଆଉ ତାପରେ ଆମେ ଟିକେ ଗଲୁ ସେଠି, କିଛି ପିକ୍ଚର୍ସ କ୍ଲିକ୍ କଲୁ, ମ୍ୟାଗି ଖାଇଲୁ ଆଉ ଚା ଫା ପିଇଲୁ। ତାପରେ ଆମେ ନେକ୍ସଟ ଲୋକେସନ୍କୁ ଗଲୁ। ତ ଏଇଟା ଦେଖନ୍ତୁ, ସେ ମ୍ୟାଗି ବନେଇକି ଦେଉଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ମାନେ ମୋମୋସ୍ ତ ପୁରା ଫାର୍ଷ୍ଟ କ୍ଲାସ୍। ସେ ପୁରା ଗରମ ଗରମ ମୋମୋ ପ୍ଲେଟ୍ ସାୟଦ 40 ରୁପିଜ୍ ଏମିତି କିଛି ନେଲେ। ତ ଦେଖନ୍ତୁ ଏଇ ଜାଗାଟା।
ଖ ଖ, ଖାଇଦିଅ।
দিচ্ছি।
ତାପରେ ସିଏ ଆମକୁ ନେଇଗଲେ ଆମର ଆଉ ଗୋଟେ ପଏଣ୍ଟ ଜାଗାକୁ। ଆଉ ସେଇଠି ବି ଦୁଇଟା ପାଇନ୍ ଟ୍ରି ପରେ ଆମକୁ ଆହୁରି ଦୁଇଟା ଲୋକେସନ୍ ଦେଖେଇଲେ। ଗୋଟେ ହେଉଛି ସୀମାନା ଆଉ ଗୋଟେ ଗୋଲ୍ଟାର ବୋଲି, ସେଇଟା ବି ଭ୍ୟୁ ପଏଣ୍ଟ ଦୁଇଟା। ତ ସେଇ ଦୁଇଟା ପଏଣ୍ଟ ଦେଖିବା ପାଇଁ ଆମେ ଗଲୁ। ତ ସେଇଟା ଯେଉଁ ଥିଲା ଆପଣଙ୍କର, ସେଇ ଦୁଇଟା ଭ୍ୟୁ ପଏଣ୍ଟ ବି ଆପଣ ଯିବେ, ଫଟୋ ଫଟୋ କ୍ଲିକ୍ କରିବେ, ଆଉ ଥରେ ପଳେଇ ଆସିବେ। ତ ଏଇଟା ଆମେ ସେଇ ଦୁଇଟା ପଏଣ୍ଟ ପାଖକୁ ଯାଉଛୁ।
हाँ, ये ट्राइपॉड आ रहे हैं, अभी चले आएंगे तो नहीं। बाप रे, ईमान की कसम। ତମେ ବି ଟୋପି।
ତ ଏଇଟା ସେ ପଏଣ୍ଟ ଦୁଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା। ଆମେ ଯେତେବେଳେ ସେ ଲୋକେସନକୁ ପହଞ୍ଚିଲୁ, ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ ଯେ ସୀମାନା, ମାନେ ସେଇ ଜାଗା ଦେଖିକିନା ନା ପୁରା ପିକ୍ଚର ମନେ ହେଉଥାଏ କି ପୁରା ହଜାରଟା ପିକ୍ଚର ଖିଚିଦେବ, ଏତେ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି ଆପଣଙ୍କର କ'ଣ କହିଲେ, ଏଇଟା ଆପଣଙ୍କର ଇଣ୍ଡିଆର ରୋଡ଼ ଆଉ ନେପାଳର ଗାଁ। ମାନେ ଗୋଟେ ପଟେ ଗୋଡ଼ ରଖିବେ ମାନେ ଆପଣଙ୍କର ଇଣ୍ଡିଆ ଆଉ ଗୋଟେ ପଟେ ନେପାଳ। ତ ଏଇଟା ଆପଣଙ୍କ ନେପାଳ, ମାନେ ଆପଣ ଯିବା ପାଇଁ ଏଇଟା ରାସ୍ତା, ଏଇଟା ଆପଣଙ୍କ ନେପାଳ ରାସ୍ତାଟା, ସେଇଠୁ ବହୁତ ପାଖ। ତାପରେ ଆମେ ଯିବୁ ସେଇ ଲୋକେସନକୁ, ଆପଣ ଦେଖିବେ।
ଫଟୋ ଉଠେଇବି। ଏଠି ବଡ଼ ବଡ଼ ଦେଖ। ये क्या है ये?
ଏଇଟା ଆମେ ଯାଉଛୁ ନେପାଳ, ନେପାଳ ନେପାଳ ବର୍ଡର। ନେପାଳୀ है ना? अच्छा, नेपाली बॉर्डर नहीं, नेपाल।
वक्त के हाथों में सबकी तकदीरें हैं। वक्त के हाथों में सबकी तकदीरें हैं। आईना झूठा है, सच्ची तस्वीरें हैं। जहाँ दर्द है वहीं जीत है, जहाँ प्यास है।
ଆମେ ଯେତେବେଳେ ସେଠି ଓହ୍ଲେଇଲୁ, ଆମେ ଯେଉଁ ଗାଡ଼ି ସେଇଟା ଭିତରକୁ ଆଉ ଏଣ୍ଟ୍ରି ହେବନି, ନେପାଳ ଇଏକୁ ଆଉ ଏଣ୍ଟ୍ରି ହେବନି। ତ ସେଥିପାଇଁ କ'ଣ କଲେ, ସେଠି ଆପଣଙ୍କର ପୋଲିସ ଫୋର୍ସ ଥିଲେ। ତ ସେଠି ସେମାନେ ଆପଣଙ୍କର ଆଧାର କାର୍ଡ଼, ଯେତେ ଜଣ ଯାଇଥିବେ ସେମାନଙ୍କର ଆଧାର କାର୍ଡ଼ କପି ଦେଖିବେ ଆଉ ସେଠି ସେମାନେ ପଚାରିବେ ଆପଣ କେତେ ଜଣ ଆସିଛନ୍ତି, କ'ଣ ଆସିଛନ୍ତି, ତାପରେ ଆପଣଙ୍କୁ ଭିତରକୁ ଏଲାଉ କରିବେ। ତ ଆମେ ଆମର ସମସ୍ତଙ୍କର ଚାରିଜଣ ଯାକର ଆଧାର କାର୍ଡ଼ ଦେଲୁ। ତାପରେ ଆମେ ସେଠୁ ଗୋଟେ ଗାଡ଼ି କରିକିନା ଆଉ ଥରେ ଭିତରକୁ ଯାଉଛୁ। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇଟା ମୋର ଆଜିର ବ୍ଲଗ୍ ଥିଲା। ନେପାଳ ପର୍ଯ୍ୟନ୍ତ ଯେଉଁ ଜାଗା ଯେତିକି ମୁଁ ଜାଣିପାରିଲି ସେତିକି ଆପଣଙ୍କୁ କହିଦେଲି। ଆଉ ଭୁଲ ଚୁକ୍ ମାଫ କରିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଏଇଟା ଆମେ ପହଞ୍ଚିଗଲୁ ନେପାଳ। ଏଇଟା ଦେଖନ୍ତୁ।